ପକ୍ଷରୁ 2021-22 ଆର୍ଥିକ ବର୍ଷରେ ଦେଶର ଆଞ୍ଚଳିକ ଦଳଗୁଡ଼ିକର ପାଣ୍ଠି ଉତ୍ସକୁ ନେଇ ରିପୋର୍ଟ ପ୍ରକାଶ କରାଯାଇଛି। ଦେଶର 27ଟି ଆଞ୍ଚଳିକ ଦଳ ମୋଟ 1165 କୋଟି ଟଙ୍କା ଆୟ କରିଛନ୍ତି। ସେଥିରୁ ମାତ୍ର 145 କୋଟି ଟଙ୍କା ଅର୍ଥାତ୍ 12% ଆୟ ଉପରେ ଦାତାଙ୍କ ସମ୍ପର୍କରେ ସୂଚନା ରହିଛି। ବାକି 98% ଆୟ ଅଜଣା ଉତ୍ସରୁ ଆସିଛି। ବିଜେଡି ପାଇଥିବା ଆୟରୁ 291 କୋଟି ଅଜଣା ସୂତ୍ରରୁ ପାଇଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଦେଶର 27ଟି ଆଞ୍ଚଳିକ ଦଳ 2021-22ରେ ମୋଟ 1165 କୋଟି ଟଙ୍କା ଆୟ କରିଛନ୍ତି। ଅଜଣା ସୂତ୍ରରୁ ଆୟ ପାଇଥିବା ଦଳଗୁଡ଼ିକ ମଧ୍ୟରେ ତାମିଲନାଡୁର ଆଞ୍ଚଳିକ ଡିଏମ୍କେ ଶୀର୍ଷରେ ରହିଛି। ସେହିପରି ବିଜେଡି ଦ୍ୱିତୀୟରେ ରହିଛି। ଡିଏମ୍କେ 3,06,025 କୋଟି ଟଙ୍କା ପାଇଥିବା ବେଳେ ବିଜେଡି ପାଇଛି 2,91,096 କୋଟି ଟଙ୍କା। ତୃତୀୟ ଦଳ ଭାବେ ତେଲେଙ୍ଗାନାର ଆଞ୍ଚଳିକ ଦଳ ଟିଆର୍ଏସ୍ 1,53,037 କୋଟି ଟଙ୍କା ଅଜଣା ସୂତ୍ରରୁ ପାଇଛି। ବିଜେଡି 2021-22ରେ ମୋଟ 307 କୋଟି ଟଙ୍କା ଆୟ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଥିରୁ 94.73% ଅର୍ଥାତ୍ 291 କୋଟି ଟଙ୍କା ଅଜଣା ସୂତ୍ରରୁ ସଂଗ୍ରହ କରିଛି। କିନ୍ତୁ ଅନ୍ୟ ଜଣା ଉତ୍ସରୁ ବିଜେଡି 16.192 କୋଟି ଟଙ୍କା ପାଇଛି। ନିୟମ ଅନୁଯାୟୀ 20,000 ଟଙ୍କାରୁ କମ୍ ଦାନ କରୁଥିବା ବ୍ୟକ୍ତି ବା ସଂସ୍ଥା ସମ୍ପର୍କରେ ରାଜନୈତିକ ଦଳଗୁଡ଼ିକୁ ଉତ୍ସ ଜଣାଇବାର ଆବଶ୍ୟକତା ନାହିଁ। ଏଡିଆର୍ ପକ୍ଷରୁ ଆଞ୍ଚଳିକ ଦଳଗୁଡ଼ିକର ଆୟ ସମ୍ପର୍କରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ସେଥିରେ ସେମାନଙ୍କର ଆୟକୁ ମୁଖ୍ୟତଃ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଜଣାସୂତ୍ର, ଅନ୍ୟ ଜଣା ସୂତ୍ର ଏବଂ ଅଜଣା ସୂତ୍ର। ତେବେ ଏହାକୁ ନେଇ ଶାସକ ଦଳକୁ ଘେରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ବିଜୁ ଜନତା ଦଳର ଯେଉଁ ଏଡିଆର୍ ରିପୋର୍ଟ ଅନୁସାରେ ଭାରତ ବର୍ଷରେ ଆଞ୍ଚଳିକ ଦଳ ହିସାବରେ ଦ୍ୱିତୀୟ ବୃହତ୍ତମ ଆର୍ଥିକ ବେନାମୀ ଭାବରେ ଆଦାୟ କରିବାର ରେକର୍ଡ଼ ଯାହା ପେପର ଗଣମାଧ୍ୟମରେ ବାହାରିଛି, ଏକଥା ମଧ୍ୟ ମୁଁ ଦେଖିଛି। ଆପଣମାନେ ବି ସେ ପ୍ରଶ୍ନ ମୋତେ ପଚାରୁଛନ୍ତି। ଏଥିରେ ଯେଉଁ ବେନାମୀ ଭାବରେ ଯେଉଁ ଆସିଛି, ଯେଉଁ ଅଧିକ ଅର୍ଥ କୁହାଯାଉଛି, ଇଏ ନିଶ୍ଚିତ ଭାବରେ ଗୋଟିଏ ରାଜ୍ୟ ସରକାରଙ୍କର ଏଠି ଦୁର୍ନୀତିର ଗନ୍ଧ ବାରି ହେଇ ପଡ଼ୁଛି। ଯେଉଁ ରାଜ୍ୟରେ ଟ୍ରାନ୍ସପରାନ୍ସି ଯେତେ କମ୍ ହୁଏ ବା ଟ୍ରାନ୍ସପରାନ୍ସି ଯେତେ ହୁଏ ନାହିଁ ବା ଦୁର୍ନୀତି ବଢ଼ି ଚାଲେ, ସେଥିରେ ନିଶ୍ଚିତ ଭାବରେ ବେନାମୀ ଭାବରେ ମଧ୍ୟ ଅନେକ ଅର୍ଥ ଦଳ ଭିତରକୁ ପଶି ଆସିଥାଏ। ଇଏ ତ ଆଜି ଏଡିଆର୍ ରିପୋର୍ଟ ଅନୁସାରେ କୁହାଯାଉଛି। ଯଦି ଏଡିଆର୍ ରିପୋର୍ଟ ଆଉ ବାହାରକୁ ଯିବା, ତାହେଲେ ମୁଁ ଭାବୁଛି ହଜାର ହଜାର କୋଟି ଟଙ୍କା ମଧ୍ୟ ଏଭଳି ବେନାମୀ ଭାବରେ ଦଳ ଭିତରକୁ ପଶି ଆସିଛି। ଯେତିକି ବଜେଟରେ ଖର୍ଚ୍ଚ ହେବାର ଥିଲା, ତାଠାରୁ ଅନେକ ଗୁଣା ଅଧିକ, ତାର 10 ଗୁଣାରୁ ଅଧିକ ମଧ୍ୟ ପାଖାପାଖି 3000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇଏ ବେନାମୀ ଅର୍ଥ ଆସିଲା କେମିତି? ଅର୍ଥାତ୍ ନିଶ୍ଚିତ ଭାବରେ ଏଥିରେ ଜଣାପଡ଼ୁଛି, ଇଣ୍ଡିକେଟ୍ କରୁଛି ଯେ ରାଜ୍ୟ ସରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ତାର ପ୍ରତିକାର କରିବା ପାଇଁ ମଧ୍ୟ କୌଣସି ପ୍ରକାରର ସରକାରଙ୍କର ସହମତି ନାହିଁ। ସ୍ୱଚ୍ଛତା ଦେଖାଇବା ପାଇଁ ତାଙ୍କ ବାବଦରେ କୌଣସି ଆଦର ମଧ୍ୟ ନାହିଁ। ଏଇ ଯେଉଁ ଏଡିଆର୍ ରିପୋର୍ଟରେ ବିଜେପି ବାବଦରେ ତ ଆଦୌ ଆଲୋଚନା ହିଁ ହେଇନାହିଁ, ରିପୋର୍ଟରେ ବି ନାହିଁ। ଏଣୁ ଏହାର ଯଥାର୍ଥତା କ'ଣ ଅଛି? ଏଣୁ ଏଥିରେ ଆଞ୍ଚଳିକ ଦଳ କଥା ଆସିଛି। ଆଞ୍ଚଳିକ ଦଳମାନଙ୍କ ଭିତରେ ବିଜୁ ଜନତା ଦଳ ସବୁଠାରୁ ଅଧିକ ଦୁର୍ନୀତି କରିଥିବା କାରଣରୁ ବେନାମୀ ଅର୍ଥ ଅଧିକ ଆସିଛି, ଯାହାକି ଏଥିରେ ଇଣ୍ଡିକେଟ୍ କରୁଛି।
ବିଜେପି କେନ୍ଦ୍ରରେ ତ ହଜାର ହଜାର କୋଟି ଟଙ୍କା ଆଣୁଛି, ତା ତୁଳନାରେ ବିଜେଡ଼ି କିଛି ନୁହେଁ। କିନ୍ତୁ ରାଜ୍ୟ ଦଳ ହେଇକରି ବି ବିଜେଡ଼ି ଯେତିକି ପଇସା ପାଉଛି, ତା ବି ଅତୀତରେ କିଏ କଳ୍ପନା କରିପାରିନଥିଲା। ଏତେ ବଡ଼ ରାଜଭବନ ତିଆରି କରିବେ, ଶଙ୍ଖ ଭବନ, ଏଇଟା ତ ଆମର ଚିନ୍ତାର ବାହାରେ। ଅତଏବ ଜନସାଧାରଣ ବର୍ତ୍ତମାନ ଜାଣିବାର ଅଛି ଏତେ ପଇସା କେଉଁଠୁ ଆସୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।